ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ନରସିଂହପୁର ଅଞ୍ଚଳର ଯୁବକଙ୍କ ସାଧୁତା ସମସ୍ତଙ୍କ ପାଇଁ ଉଦାହରଣ। ଧନ ଦୌଲତରେ ମଣିଷକୁ ତଉଲା ଯାଇପାରେ ନା। ଅସଲ ମଣିଷ ଚିହ୍ନା ପଡ଼େ ତାର ସାଧୁତା ଓ ସଚୋଟତାରୁ। ମଣିଷ ପୁଣିଆ ସାମ୍ନାରେ ଲୋଭ କିପରି ହାର ମାନେ, ତାହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ଶ୍ରୀ ଗିରିଶ ଚନ୍ଦ୍ର ପଣ୍ଡା, ପିତା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଗ୍ରାମ ଏକଡାଳ, ବ୍ଲକ ନରସିଂହପୁର, ଜିଲ୍ଲା କଟକ। ବିଶ୍ୱକୁ ଦେଇଛନ୍ତି ସାଧୁତା, ସଚୋଟତା ଓ ନିର୍ଲୋଭ ପଣିଆର ବାର୍ତ୍ତା। ଯଦି ସମ୍ପ୍ରତି କରୋନା ଭୂତାଣୁ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ସଂକ୍ରମିତ କରିବା ସହିତ ମୃତ୍ୟୁ ମୁଖରୁ ଟାଣି ନେଉଛି ଅନେକ ଜୀବନ, ଜୀବନ ଓ ଜୀବିକା ଉପରେ ପଡ଼ୁଛି ଯଥେଷ୍ଟ ପ୍ରଭାବ। ଅର୍ଥ ପାଇଁ ସମସ୍ତେ ସଂଗ୍ରାମରତ। ତଥାପି ନିଜ ସ୍ୱଳ୍ପ ଦରମାର କଷଣ ତାଙ୍କ ସାଧୁତା ଓ ମାନବିକତା ଉପରେ ପ୍ରଭାବ ପକାଇନଥିଲା। ବର୍ତ୍ତମାନ ପେଶାରେ ସେ ଜଣେ ଚୁକ୍ତିଭିତ୍ତିକ କିରାଣୀ ଭାବରେ ଏକ ସରକାରୀ ସଂସ୍ଥାରେ କାର୍ଯ୍ୟରତ। ତାଙ୍କ ସାଧୁତାକୁ ନେଇ ଏବେ ଚାରିଆଡ଼େ ଆଲୋଚନା। ଘଟଣା ମୁତାବକ, ପୋଲିସ ଅଫିସର ଶ୍ରୀଯୁକ୍ତ ଏ.କେ. ମାଝୀ ବାଇକ୍ରେ ଫାୟାର ଷ୍ଟେସନ ଛକରୁ ଡେଲ୍ଟା ଛକ ରାସ୍ତା ଡାହାଣ ପାର୍ଶ୍ୱରେ ଥିବା ପେଟ୍ରୋଲ ପମ୍ପ ତେଲ ପକାଇ ସେଠାରୁ ଡେଲ୍ଟା ଟ୍ରାଫିକ୍ ଛକ ଦେଇ ତାଙ୍କ କାର୍ଯ୍ୟାଳୟକୁ ଯାଉଥିଲେ। ମାତ୍ର କାର୍ଯ୍ୟାଳୟରେ ପହଞ୍ଚି ଦେଖିଲା ବେଳକୁ ତାଙ୍କ ମନି ପର୍ସ ନଥିଲା। କାର୍ଯ୍ୟାଳୟରୁ ଫେରି ରାସ୍ତାରେ ବହୁତ ଖୋଜାଖୋଜି କରିଥିଲେ ଓ ପେଟ୍ରୋଲ ପମ୍ପ କର୍ମଚାରୀମାନଙ୍କୁ ପଚାରିଥିଲେ ମଧ୍ୟ ତାଙ୍କ ମନି ପର୍ସ ପାଇନଥିଲେ। ସେ ନିରାଶ ହୋଇ ନିଜ କାର୍ଯ୍ୟାଳୟକୁ ଫେରିଯାଇଥିଲେ। ଶ୍ରୀଯୁକ୍ତ ପଣ୍ଡା ଆଜି ଦିନ 10 ଘଣ୍ଟା 10 ମିନିଟ୍ ସମୟରେ ଏକ ଜରୁରୀ କାର୍ଯ୍ୟରେ ଗଲାବେଳେ ଡେଲ୍ଟା ପେଟ୍ରୋଲ ପମ୍ପରୁ ଡେଲ୍ଟା ଟ୍ରାଫିକ୍ ଛକ ଆଡ଼କୁ ଯିବା ରାସ୍ତାରେ ଥିବା ହୋଟେଲ ଓ ଦୋକାନ ଆଗରେ ଏକ ମନି ପର୍ସ ପାଇଥିଲେ। ପର୍ସରେ ପ୍ରାୟ 11,000 ଉର୍ଦ୍ଧ୍ୱ ଟଙ୍କା ଓ ଏଟିଏମ୍ କାର୍ଡ଼, ବାଇକ୍ କାଗଜପତ୍ର ଯଥା ଡିଏଲ୍, ପଲ୍ୟୁସନ୍ କାର୍ଡ଼ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଜାଣିଥିଲେ। ସେଥିରେ ଥିବା ଆଇଡି ସମ୍ପୃକ୍ତ ବ୍ୟକ୍ତି ମହାଶୟ ଶ୍ରୀ ଏ.କେ. ମାଝୀ ପୋଲିସ ଅଫିସରଙ୍କୁ ଠାବ କରିଥିଲେ। ପର୍ସଟି ପୋଲିସ ଅଫିସର ଶ୍ରୀଯୁକ୍ତ ଏ.କେ. ମାଝୀଙ୍କର ବୋଲି ଯଥେଷ୍ଟ ପ୍ରମାଣ ସଂଗ୍ରହ କରି ପର୍ସ ସହ ସମସ୍ତ ଟଙ୍କା ଓ କାଗଜପତ୍ର ଫେରାଇ ଦେଇଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କ ଏତାଦୃଶ ସାଧୁତାକୁ ନରସିଂହପୁର ଓ ଭୁବନେଶ୍ୱର ଅଞ୍ଚଳବାସୀ ବେଶ ପ୍ରଶଂସା କରୁଛନ୍ତି। ଶ୍ରୀ ଗିରିଶ ଚନ୍ଦ୍ର ପଣ୍ଡା ସମ୍ପ୍ରତି ଭୁବନେଶ୍ୱରର ତାଙ୍କ ପରିବାରଙ୍କ ସହିତ ଏକ ଭଡ଼ା ଘରେ ରହୁଛନ୍ତି। ମାତ୍ର ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ନଥିବା ସତ୍ତ୍ୱେ ସେ ରାସ୍ତାରୁ ପାଇଥିବା ଏହି ଅର୍ଥ ପ୍ରତି ଲୋଭଗ୍ରସ୍ତ ନ ହୋଇ ସଚୋଟତାର ପ୍ରମାଣ ଦେଇ ଶ୍ରୀଯୁକ୍ତ ପଣ୍ଡା ନରସିଂହପୁର ଅଞ୍ଚଳର ଯୁବକ ତଥା ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ପାଲଟିଛନ୍ତି ଏବଂ ନରସିଂହପୁର ଅଞ୍ଚଳର ତାଙ୍କ ଗାଁର ଏଭଳି ଯୁବକଙ୍କୁ ପାଇ ସେ ମଧ୍ୟ ଗାଁରେ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଇଛନ୍ତି। ଏହି ସମୟରେ ଏହି ଘଟଣାବଳୀକୁ ନେଇ ଆମ ଜନତା ଜିନ୍ଦାବାଦ ଟିମ୍ ତରଫରୁ ସେହି ପୋଲିସ ବାବୁଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗରୁ ସେ ପୋଲିସ ବାବୁ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା। ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରୁ କହୁଥିଲି ସାର୍। ମାଝୀ ସାର୍ କହୁଥିଲେ?
ହଁ।
ସାର୍, ଗୋଟେ ରିଗାର୍ଡ଼ିଂ ଗୋଟେ ଇସ୍ୟୁ ବିଷୟରେ ଟିକେ ଫୋନ୍ କରିଥାନ୍ତି।
ହଁ।
ଏ ଗିରିଶ ଚନ୍ଦ୍ର ପଣ୍ଡା ସାର୍ ଆଜି ମନି ପର୍ସ ଆପଣଙ୍କର ପାଇକି ଦେଇଥିଲେ କି ସାର୍?
ହଁ।
ଆଚ୍ଛା, ସେ ବିଷୟରେ କ'ଣ ଟିକେ ସାର୍ ପ୍ରତିକ୍ରିୟା ଦେବେ ସାର୍?
ହଁ, ତାଙ୍କର ନିହାତି ସଚୋଟ ପଣିଆ ପାଇଁ ହିଁ ମୁଁ ମୋର ବହୁତ ଭ୍ୟାଲୁଏବଲ୍ ଡକୁମେଣ୍ଟ ସବୁ ଥିଲା, ବୁଝିଲେ କି?
ଆଜ୍ଞା।
ମାନେ ମୋର ଡିଏଲ୍ ଥିଲା, ପୋଲିସ I card ଥିଲା, ପ୍ଲସ୍ ମୋର ଏଟିଏମ୍ ଥିଲା, ପ୍ଲସ୍ ପୁରା 11,500 ଟଙ୍କା, ପୁରା ଖାଲି 500 ଟଙ୍କା ଥିଲା, ମାନେ 23ଟା 500 ଟଙ୍କା ଥିଲା, ବୁଝିଲେ କି? ତାପରେ ଆଉ କିଛି 100 ଟଙ୍କା କିଛି ଥିଲା, ବୁଝିଲେ କି?
ଆଜ୍ଞା।
ତ ସବୁ ଜିନିଷ ପୁରା ଆଜ୍ ୟୁଜୁଆଲରେ ମୁଁ ପାଇଗଲି, ଯୋଉଟା କି ସିଏ ପୁଣି ମତେ କଲ୍ କଲେ, ହେଲା। ଆଉ ନହେଲେ ମୁଁ ବହୁତ ଆଜି ହରେଇଥାନ୍ତି ବହୁତ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ମୋର ପଇସା କଥା ଛାଡ଼ନ୍ତୁ। ତ ନିହାତି ତାଙ୍କ ସଚୋଟ ପଣିଆକୁ ମୁଁ ନିହାତି ତାରିଫ କରିବି, ବୁଝିଲେ କି?
ସାର୍, ଏଇ କାର୍ଯ୍ୟକୁ ଆପଣ ସମାଜକୁ କ'ଣ କହିବେ ସାର୍?
ହଁ, ଆକ୍ଚୁଆଲି ତାଙ୍କର ଏଇ କାମ ଦ୍ୱାରା ଅନ୍ୟମାନେ ନିହାତି ଇନ୍ସପାୟାର୍ଡ ହବା କଥା, ବୁଝିଲେ କି? ମୁଁ ପରେ ଯେତେବେଳେ ତାଙ୍କ ସହିତ ପର୍ସନାଲ ଯୋଉ କଥା ସେ ହେଲେ ଯେ ସେ ଏମିତି କଣ୍ଟ୍ରାକ୍ଚୁଆଲ ଗୋଟେ ଜବ୍ କରନ୍ତି ଭୁବନେଶ୍ୱରରେ। ସେ ତା ବାଦ ବି ସେ ପଇସାକୁ ନା ଲୋଭ କଲେ, ଟୋଟାଲି ସେ ଲୋଭ କରିନାହାନ୍ତି। ଅଦରୱାଇଜ ମୁଁ କିଛି ପାଇନଥାନ୍ତି। ମୁଁ ସାଙ୍ଗେ ସାଙ୍ଗେ ବ୍ୟାକ୍ କଲି ପୁଣି ସେ ରାସ୍ତାରେ। ମୁଁ ଯୋଉଠି ଆକ୍ଚୁଆଲି ପେଟ୍ରୋଲ ପମ୍ପରେ ପଇସା ମନି ପର୍ସ କାଢିଥିଲି, କିନ୍ତୁ ବ୍ୟସ୍ତତା ଭିତରେ ଠିକ ସେ ବୋଧେ ପକେଟରେ ରଖିନି। ସେଟା ମୋର ଗୋଟେ ଜାର୍କିନରେ ବୋଧେ ସେଟା ପଡିଯାଇଛି। ଯୋଉ 300 ମିଟର ଗଲା ପରେ ମୁଁ ପୁଣି ବ୍ୟାକ୍ କରିଛି, କିନ୍ତୁ ପାଇଲିନି। ସେ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆସିଲି, ପାଇଲିନି।
ଆଜ୍ଞା ଆଜ୍ଞା
କିନ୍ତୁ ଯାହା ହଉ, ସେ ମତେ କଲ୍ କଲେ। ମୁଁ ତ ଟୋଟାଲି ପାଇନଥାନ୍ତି, କାରଣ ଛୁଡ଼େ ନା ଏଟା ମୋବାଇଲରେ ମୁଁ କଣ କୋଉଠି ଅଛି କହିକି କଲ୍ ଟ୍ରାକ୍ କରିଥାନ୍ତି। କିନ୍ତୁ ଯେତିକି ପଇସା ପୁରା 500 ଟଙ୍କା ଛଡା 23 ଖଣ୍ଡ ଥିଲା ମୋ ସେ ଭିତରେ। ତ ଟୋଟାଲି ସେ ଲୋଭ କରିନାହାନ୍ତି। ସେଇଟା ଇନ୍ସପାୟାର୍ଡ ହେବା କଥା ଏମିତି। ଆକ୍ଚୁଆଲି ସମସ୍ତେ ବହୁତ ଭଲ କାମ ଗୋଟେ କରିଛନ୍ତି, ଟୋଟାଲି ଲୋଭ କରିନାହାନ୍ତି, ବହୁତ ଭଲ କାମ କରିଛନ୍ତି।
ଧନ୍ୟବାଦ ସାର୍, ଆପଣଙ୍କର ଏ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ ଯୁଧିଷ୍ଠିର ବସ୍ତିଆଙ୍କ ସହିତ ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।